ପଇସା।
ତାଙ୍କ ପାଖରେ ବି ପଇସା ଥିଲା, ସେ ସେଇଥିରୁ ଇଆଡୁ ଟିକେ ଲେଟରେ ଆସି ପହଞ୍ଚି ଆଉ ହେଲା ନା।
ମୁଁ କହିଲି ଖାଇ ଖାଇ ଆମେ ପଇସା
କେତେ ପଇସା ମାନେ ଆଉ ଦେଖନ୍ତୁ ସେମାନେ ଖାଲି ପଇସା।
ପଇସା ଜମା କରିବା।
ଏତିକି ପଇସା ବ୍ୟାଙ୍କରେ ନେଇ ରଖିଦବା।
ମୋ ଦାଦା ବାହାଘରରେ ଉଡେଇବି, ଦାଦା ବାହାଘରରେ।
ହଁ, ଖାଲି ଉଡା।
ले ले दादा, तेरे पे पैसा बरसाऊंगी।
ଏଇ ପଇସା।
ଏଇ ପଇସା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଯୋଉଦିନ ଫୁଲ ଦରକାର ଥବ, ଫୁଲ ଜମା ଫୁଟିବନି। ଯେହେତୁ ଆମର ଏବେ ଅଣସୁଦିଆ ଅଛି, ଫୁଲ ମାନେ ଭରି ଭରିକି ଫୁଟୁଛି, ବୁଝିଲୁ? ଦେଖିବ, ଦେଖନ୍ତୁ ସାଙ୍ଗମାନେ।
କେତେ ଫୁଲ ଫୁଟୁଛି, କାଲି ବି ତୋଳା ହେଇନା।
ମାନେ ଅଣସୁଦିଆ ଅଛି ବୋଲି ଅପରାଜିତା ଫୁଲ ଯେମିତି ଦାଉ ଦାଉ ହେଇକି ଫୁଟିଛି।
କାଲି ସାଇନା କହିବି ଆସି ତୋଳି ନେଇଯିବ।
ମାନେ ଗୋଡ ହାତ ତାର ସବୁଆଡେ ଫୁଟିଛି। ଏଠି ବି ଫୁଟିଛି, ଏଠି ଧଳାଟା ବି ଫୁଟୁନଥିଲା, ଇଏ ବି ଫୁଟି ଯାଇଛି ହେଲା। ଟଗର ଫୁଲ ବି ଦିଟା ଖଣ୍ଡେ ଫୁଟିଛି, ଜମା ଫୁଟିବା ହେଇନଥିଲା ଏ ବର୍ଷ, ସିଏ ବି ଫୁଟିଗଲାଣି।
ଧଳା ଫୁଟୁଥିଲା। ଧଳା ଫୁଟୁଥିଲା, ଅଣସୁଦିଆ ଥିଲା 2-3 ଦିନ, ସବୁଦିନ ଫୁଟୁଥିଲା ଗୋଟାଏ ଦିଟା ଲେଖା। ଆଉ ଏଇଟା ମିକ୍ସିଂ ଅଛି, ମାନେ ଏକ ପରସ୍ତ ଅଛି, ଥୋପା ବି ଅଛି, ଥୋପା ବି ଫୁଟୁଛି ଏବେ, ଭଲ ଥୋପା ପୁଣି ଫୁଟୁଛି।
ଭଲ ଥୋପା ଫୁଟୁଛି। ସିଏ କଣ ନା ଅଣସୁଦିଆ, ଆମେ ଫୁଲ ତୋଳିବୁନୁ, ଗଛ ଦେଖିଲା ଇଏ ତ ଫୁଲ ତୋଳୁନାହାନ୍ତି, ଦିଅ ଭରି ଭରି ଭଲ ଭଲ କି ଫୁଟେ ଆଉ କଣ।
ଗୋଟେ ଭଲ କି ହେଇଯାଏ। ଗୋଟେ ଭଲ କି ହେଇଯାଏ ଆଉ।
ନାଇଁ? ଆଉ ବର୍ଷାଟା ବି କଣ୍ଟିନ୍ୟୁ ତାର ସବୁବେଳେ ହଉଛି।
ମନ୍ଦାର ଗଛ ବି ଦେଖୁନ, ପୁରା ଖେଳେଇଗଲାଣି।
ଆଁ?
ମନ୍ଦାର ଗଛ ବି ପୁରା ହେଇଗଲାଣି।
ମନ୍ଦାର କଢ ଦିଟା ହେଇଯିବା।
କାଇଁ?
ସେ କଢରେ ହେଇଛି। ଦେଖେ।
ହଁ, ହେଇଛି ଲୋ, ହଁ ଲୋ।
ହେଇନି?
ହଁ, ମୁଁ ଦେଖିନି।
କଢ ଦିଟା ହେଇଛି।
ସିଏ ହେଲା ବେଳକୁ ଆମ ଅଣସୁଦିଆ ସରିଯାଇଥିବ।
ହଁ, ସେ ଫୁଲ ସେ କଢ ବଢିଲା ବେଳକୁ ଅଣସୁଦିଆ ସରିଯାଇଥିବ।
ସରିଯାଇଥିବ ଅଣସୁଦିଆ। ଲଙ୍କା ଗଛ ବି ବଢିଗଲାଣି ଏପଟଟା। ଏ ଯୋଉ ଶିଉଳି ହେଇଛି ଲୋ ମା, କେତେବେଳେ ଗୋଡ
ଶିଉଳି ଇଏ ଦେଖୁନା ସାଙ୍ଗମାନେ କି ଶିଉଳି, ବର୍ଷା କଣ୍ଟିନ୍ୟୁ କଣ୍ଟିନ୍ୟୁ ହଉଛି, ଟିକେ ବ୍ଲିଚିଂ ଫ୍ଲିଚିଂ ମାରିବାକୁ ପଡିବ।
କଣ୍ଟିନ୍ୟୁ। ପୁରା ଶିଉଳି ବସିଗଲା।
ବ୍ଲିଚିଂ ଟିକେ ମାରିବାକୁ ପଡିବ। ହଁ, ଲଙ୍କା ଗଛରେ ଲଙ୍କା ଫଳିବ ନା ଆଉ? ପଳେଇବା, ବର୍ଷା ହଉଛି, ଲଙ୍କା ଗଛରେ ଲଙ୍କା ଫଳିବ, ଚାଲେ।
ବଡ ହେଲେ ହେଲା। ଏ ଗୁନୁ ଦେଖ, ଚପଲ ଏଇଠି ରଖିଛି ଗୁନୁ, ଚପଲ ଓଦା ହେଲା, ଛିଡିଗଲେ ମତେ ଆଉ କହିବୁ।
ଆ ଚପଲଟା ଆଉ ଓଦା ହବନି, ତୁ ଯେମିତି କହୁଛୁ।
ଏଇ ଚପଲଟା ସେ ଓଦା ହେଇଗଲେ ଛିଡି ଯାଉଛି।
ଚପଲଟା ଚପଲଟା ଖାଇବାକୁ କଣ?
ଆର ଥର
ମତେ ଭୋକ କଲାଣି।
କଣ ଖାଇବ କହୁନ?
କଣ ଗୋଟା କର। ଗୋଟେ ହଁ, ଠିକ, ମୋର ମନ ଭାବୁଥିଲି, ଏମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଅଇ ତାହା।
ସୁଜି ଉପମା ଖାଇବ?
ମୁଁ ମାନେ ଭାବୁଥିଲି, ତୁ କେମିତି ଜାଣିଲୁ ମୁଁ ସୁଜି ଉପମା ଖାଇବି ବୋଲି?
ସ୍ତ୍ରୀ ବା ମନ କଥା ବୁଝିପାରିବ।
ହଁ, ଠିକ ଟିକେ ଆଜି ସୁଜି ଉପମା ଖିଆ ହବ ସାଙ୍ଗମାନେ, କାରଣ ଆଜି ଦିନମାନ ଟୋଟାଲ କାମରେ ବ୍ୟସ୍ତତା ଭିତରେ ଟୋଟାଲ ବ୍ଲଗ ବନେଇ ହେଲାନି। ସନ୍ଧ୍ୟା ହେଇଗଲାଣି, 6ଟା 6:30 ପାଖାପାଖି ହେଇଗଲାଣି। ମୁଁ ଟିକେ ଶୋଇପଡ଼ିଥିଲି, ସେ ତାର ଟ୍ୟୁସନ ପିଲାଙ୍କୁ ଟ୍ୟୁସନ ପଢଉଥିଲା। ମୁଁ ଶୋଇକି ଉଠିଲା ବେଳକୁ ମୁଁ ଟ୍ୟୁସନ ପଢଉଥିଲା, ମୁଁ ଉଠିଲି, ମୁଁ କହିଲି ବ୍ଲଗ ଫ୍ଲଗ ଆଜି ବନା ହବନି ନା? ତମେ ତ ଗଲା ଶୋଇଛ ଆସିକି ଆଉ।
ଟ୍ୟୁସନ ତ ଏବେ ଜଷ୍ଟ ସରିଲା।
ମୁଁ କହିଲି ହଉ, ତୁ ଟ୍ୟୁସନ ସରା, ବ୍ଲଗ ଆରମ୍ଭ କରିବା। ବ୍ଲଗ ଆରମ୍ଭ ହେଇଯିବ ଗୁନୁ।
ଏ ମା, ଦେଖ ଇଲୋ, 100 ରୁପିଜ କୋଉଠୁ ଆଇଲା?
100 ରୁପିଜ ନଥିଲା, ଖାଲି 50 ରୁପିଜ ବାଲା ଥିଲା।
ଦେଖନ୍ତୁ ସାଙ୍ଗମାନେ, କେତେ ପଇସା।
ମାନେ ପଇସା ମାନେ ସିଏ ଗୋଟେ ଆଣିଥିଲା।
ମୁଁ ମୋ ଦାଦା ମୁଁ ତମ ପୁଅ କହିଲି, ଗୁନୁ, ଆକୁ ଜମା କରି ରଖ, ମାମୁଁ ବାହାଘରରେ ଉଡେଇବା, ଏମିତି ଏମିତି।
ମାନେ କୋଉଥିରେ ମିଳିଲା କହିଲୁ ଏଇଟା?
ପୁଷ୍ପା ଝୁକେଗା नहीं।
ଗୋଟେ ଆଇଛି କୁରକୁରି, ତା ନାଁ ହଉଛି ପୁଷ୍ପା ଝୁକେଗା ନେଇ ସାଲା।
मैं फायर समझा है क्या? ସେଥିରେ ଲେଖା ହେଇଛି।
ସେଥିରେ ଲେଖା ହେଇଛି। ସେଇଟା ମୁଁ କେବେ ଗୋଟେ ଆଣିଲେ ମୁଁ ଦେଖେଇବି ସାଙ୍ଗମାନେ ସେ।
ତା ଭିତରେ
ଏ ସେଟା ଇଶା ହରିକା ଖାଉଛନ୍ତି ବା। ଗାଁରେ ଦେଖିନଥିଲେ?
ପଇସା।
ତାଙ୍କ ପାଖରେ ବି ପଇସା ଥିଲା, ସେ ସେଇଥିରୁ ଇଆଡୁ ଟିକେ ଲେଟରେ ଆସି ପହଞ୍ଚି ଆଉ ହେଲା ନା।
ମୁଁ କହିଲି ଖାଇ ଖାଇ ଆମେ ପଇସା
କେତେ ପଇସା ମାନେ ଆଉ ଦେଖନ୍ତୁ ସେମାନେ ଖାଲି ପଇସା।
ପଇସା ଜମା କରିବା।
ଏତିକି ପଇସା ବ୍ୟାଙ୍କରେ ନେଇ ରଖିଦବା।
ମୋ ଦାଦା ବାହାଘରରେ ଉଡେଇବି, ଦାଦା ବାହାଘରରେ।
ହଁ, ଖାଲି ଉଡା।
ले ले दादा, तेरे पे पैसा बरसाऊंगी।
ଏଇ ପଇସା।
ଏଇ ପଇସା।
ହଁ, ଠିକ।
दादा देवा, ये नहीं, मेरे को असली नोट चाहिए, असली।
ସେଇଆକୁ ତ, ହଁ, ସେଇଆକୁ ଦେଲେ ବା ବଡ ହେଇଯିବ।
କାଇଁ ବଡ ଭିଣେଇ, ପଇସା ଦଉନ, ବେକରେ ପୁରା 500 ଟଙ୍କିଆର ଗୋଟେ ମାଳ ପକେଇଦବ ତା ବାହାଘରରେ।
କ୍ୟା ବୋଲିସ୍?
ଆଉ
ତ ଦାଦା ବାହାଘର କହୁନ?
ସେ ଯୋଉ ଦିନ ବାହାଘର।
ଆ ବାହାଘର ଟୋଟାଲ ଝିଅ ଖୋଜା ହେଇନି ଆଉ ସାଡେ ଏତେ କଥା। ତୁ ଉପମା କରିଦେ ଏଇ ଖୁସିରେ, ତୋ ଦାଦା ବାହାଘର ତୁ କହିଲୁଣୁ ମାନେ ଖୁସିରେ ଗୋଟା ଉପମା ଖାଇଦବା। ନାଇଁ?
ଉପମା ଖାଇଦେଲେ ତ ତା ବାହାଘର ହେଇଯିବ ଆଉ।
କାଳେ ହେଇଯିବ, ସେମିତି କଣ କହିହବ ଏଇ?
ସତରେ ନା?
ଆଉ ଉପମାର କରା ମୁଁ ତାଠୁ ଜାଣିନୁ। ଉପମା ଆକ୍ଚୁଆଲି ଉପମା ବା ଅନୁପମା ମିଳିଯିବ।
ଏ କାଇଁ ଗୋଟେ
ଉପମା ବୁଝିଲୁ? ଅଛି, ସବୁ ଆଇଟମ ଅଛି ତ?
ସବୁ ଅଛି।
ସବୁ ଅଛି, ପଡିକି ହେଇଯିବ। ଗୁନୁରେ, ତୁ ଯା, କ୍ଷୀର ନେଇ ଆଇଲୁଣୁ? ଯା ଯା, କ୍ଷୀର ଫିର ନେଇକି ଆସିବୁ ଯା। ତୁ ତ ଖାଲି ଆଣି ସାରିଲାଣି କ୍ଷୀର।
କ୍ଷୀର ଆଣିନା। ତମ ପାଇଁ ଅନେଇ ବଇଛି, ତମେ ଆଣିବ ଯାଇକି।
ଆରେ ମୋର କଣ ମନ ଅଛି?
ମୁଁ କେତେ ଡରି ଡରି ତାକୁ ପଠେଇଛି, ତାକୁ ପଠଉଛି ଜାଣିଛ?
କାଇଁ?
କାଳେ କୁକୁର ଇଏ ହେଇଯିବ ବୋଲି।
ଏ 4ଟା ବେଳେ କୁକୁର ନାହାନ୍ତି। କୁକୁର ଏଇ ଆଜି ମୁଁ ସକାଳୁ ଡ୍ୟୁଟି
ତମେ କଣ ଜାଣିଛ? ଆରେ 4ଟା ବେଳେ କୁକୁର ନଥାନ୍ତି କେତେବେଳେ? ଯେତେବେଳେ ଲୋକ ନ ଥାନ୍ତି।
ହଁ, ଲୋକ ନ ରହିଲେ କୁକୁର ରହିବେନି।
ବର୍ଷା ହଉଥିଲା ବା, ଲୋକ କେହି ନଥିଲେ।
ଏଇ ବର୍ଷାରେ କୁକୁର ବାହାରିବନି।
ନାଇଁ।
ଶୁଣବେ, ମୁଁ ସକାଳୁ ଯେତେବେଳେ ଡ୍ୟୁଟି ଗଲିନି, 7ଟା କୁକୁର ମୋରି ଗାଡି ପାଖରେ ଛିଡା ହେଇଥିଲେ, ମାନେ ବସିଥିଲେ।
ବାଇକରେ?
ସେଇଠି ବାଇକ୍ ପାଖରେ ସେଇଠି ବୁଲୁଥିଲେ। ସୁବ୍ରତର ଛିଡା ହେଇଥିଲା, କୁକୁର ସବୁ ସେଇଠି ଥିଲେ। ମାନେ ଏତେ କୁକୁର, କୁକୁରକୁ ବା କମ୍ପାନୀ ଧରୁନି। ସେ ଯୋଉ ଜାଲି କରି ଧରୁଥିଲା, ସେଟା ବା ଇଏ ଆକ୍ଟରେ ପଳେଇ ଯାଉଛି, ଆନିମଲ କି ଆକ୍ଟ ଗୋଟେ।
ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେ।
ଆଉ କୁକୁର ମଣିଷକୁ କାମୁଡି ଖାଆନ୍ତୁ।
ମଣିଷ ପଛେ ଯାହା ହେଇଯାଆନ୍ତୁ, କିନ୍ତୁ କୁକୁର ଗୁରା ଛାତି ଫୁଲେଇ ଚାଲନ୍ତୁ ରାସ୍ତା।
ନା, ସେ ଏବେ ବା ସେଇଆ, କୁକୁର ଛାତି ବୁଲେଇ ରାସ୍ତାରେ ଚାଲୁଛନ୍ତି। ପିଆଜ କଟା ଆରମ୍ଭ ହେଇଗଲା ସାଙ୍ଗମାନେ। ବର୍ତ୍ତମାନ ପାଇଁ ସେ କିଛି ସମୟ ପାଇଁ ସେ କାନ୍ଦିବ।
କାନ୍ଦିବି କାହିଁକି? ପନିକିରେ କାଟିଲେ କାନ୍ଦିବି, ଛୁରୀରେ କାଟିଲେ କାନ୍ଦିବି।
ଛୁରୀରେ କାଟିଲେ କାନ୍ଦିବୁନୁ? କାଇଁ?
ପନିକିରେ।
ପନିକିରେ କାଟିଲେ କଣ ରକ୍ତ ବାହାରେ? ଛୁରୀରେ କାଟିଲେ ରକ୍ତ ବାହାରେ ନା?
ପନିକିରେ କାଟିଲେ ଧୀରେ ଧୀରେ କାଟେ, ସେଇଥିପାଇଁ ଆଖିରୁ ପାଣି ବାହାରେ। ଆଉ ଯୋଉ ଛୁରୀରେ କାଟିଲେ ଫାସ୍ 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 କାଟିଦେ।
କିଏ?
କିଏ?
ତୋ ପଛ ଆଡେ କିଏ?
ଚୋର ତ।
ଚୁଇଁ ଭାବୁନୁ।
ଗୋଟାଏ ବୋଲି ଚୋର ତ।
ମତେ ଖେଳେଇବ? ଆମେ ମତେ ଖେଳେଇବନି? ଏ ବାବାରେ, ଇଏ କି ଖେଳ? ଏଇଟା କି ପ୍ରକାର ଖେଳ? ହଁ, ଦେଖିବା। ୱାନ୍ ଟୁ ରେଡି। ହଁ, ଦୂରକୁ ଯାଅ, ଦୂରକୁ ଯାଅ, ଦୂରକୁ ଯାଅ। One two ready start. ଆ ମୁଁ ରେଡି କହୁ କହୁ ତମମାନେ ସବୁ ପଡିଗଲଣି ଆଜି। ମୁଁ ଗୋ କହିବି ନା ଆଉ ଆ ଥରେ। ୱାନ୍ ଟୁ ରେଡି। ମୁଁ କହିଲି, ମୁଁ କହିଲି। One two ready ଗୋ। ଆ ବଢିଆ ଖେଳଟା ଏଇଟା ଆଉ, କିନ୍ତୁ ହାତ ଗଣ୍ଠି ସବୁ ଛିଡିଯିବ ତମ ମାନଙ୍କର, ବୁଝିଲ? ବୁଝିଲୁ? ତାଙ୍କେ ଚଲେଇଛନ୍ତି ଗୋଟେ ଖେଳ ଆଉ କଣ। ତୋର ଉପମା ତିଆରି ଚାଲିଛି, ସାଡେ ସେମାନଙ୍କର ଖେଳ ଚାଲିଛି ନାଇଁ? ଉପମି।
ଉପମି।
ଆଉ ତୋ ନାଁ କଣ? ଉପମି ବା। ଉପମା ପ୍ରସ୍ତୁତ ହଉଛି ଏବେ, ଜଷ୍ଟ ଜଷ୍ଟ ପାଣି ଦିଆ ହେଇଛି, ଫ୍ରେଶ ଫ୍ରେଶ ପାଣି।
ଫ୍ରେଶ।
ନାଇଁ?
ଚାଲ।
ତାଙ୍କ ଖେଳ ଦେଖିଲୁ ତ? ପୁରା ମାନେ ଯୋଉ ଖେଳ ତାଙ୍କର।
ଏଇ ଫୁଲ।
ହଁ, ଏଇ ଫୁଲକୁ ଛୁଉଁଛନ୍ତି ବା। ହେଇ ଏ ପଡିବ, ବାବୁନଟା ସବୁ ପଛରେ ରହିଯାଉଛି।
ଲାଷ୍ଟ ହୁଏ ସବୁଠୁ ହେଲା, ତତେ ଟିକେ ସରମ ଲାଗୁଛି?
ତମ ବମ୍ବେରେ ଉପମା ଖାଆନ୍ତି?
ଆଁ?
ଆଁ?
ଆଉ ପୋହା ଉପମା ଆମ ଫେଭରେଟ।
ନା, ମତେ ଲାଗୁନି ତମ ବମ୍ବେରେ ଉପମା ଖାଆନ୍ତି।
ମୋର ଫେଭରେଟ।
ଖାଲି ସେ ଯୋଉ ଚୁଡା ଉପମା ଖାଆନ୍ତି, ବାଦାମ ଫାଦାମ ପକେଇକି।
ପୋହା। ପୋହା।
ପୋଆ, ପୋଆ କଣ ତାକୁ କହନ୍ତି?
ପୋହା।
ପୋହା, ଠିକ।
ତତେ ଟିକେ ସରମ ଲାଗୁନି? ତୁ ସବୁବେଳେ ହାରୁଛୁ।
शर्म शर्म करो, थोड़ा थोड़ा शर्म करो। ଆଉ କେତେ ସମୟ ଲାଗିବ ଖାଇବା ପାଇଁ?
ସରିଲାଣି ଆଉ ଟିକେ।
ଯାହା ହଉ, ଘରଣୀ ଆମର କଷ୍ଟ କରି ଶେଷରେ ପହଞ୍ଚେଇ ଆଣିଦେଲେ।
ମତେ ଦେଖିକି ଜାଣି ପାରୁଥିବେ ମୋ କଷ୍ଟ।
ଉପମା ଝାଳ ଫାଳ ପୁରା ହେଇଯାଇଛି, ଗରମ ପ୍ରବଳ। କୁଲର ଲଗେଇଦେବି କି?
ଗୁଳୁ ଗୁଳି ହଉଛି ନା?
ହଁ, ବର୍ଷା ବି ହଉଛି, ବର୍ଷା ବି ହଉଛି, ଗରମ ବି ହଉଛି।
ଭାରି ଗୁଳୁଗୁଳି ହଉଛି।
ଭାରି ଗୁଳୁଗୁଳି, ଗୁଲଗୁଲି ଗୁଲଗୁଲି। କୁଲର ଲଗେଇଦେବି କି?
ନା, ନା।
କଷ୍ଟଟା କରୁଛୁ, କୁଲର ଟିକେ ଲଗେଇଦେଲେ ହୁଅନ୍ତା।
ନାଇଁ। ନାଇଁ। ନାଇଁ।
ଆଁ?
କୁଲର ଲଗେଇଲେ ମୋ ଖାଇବା ଥଣ୍ଡା ହେଇଯିବ, ମୁଁ ଖାଇପାରିବିନି।
ଓହୋ, ନାଇଁ, ମୁଁ କହିଲି କଷ୍ଟଟା କରିଛୁ ତ କାଳେ।
ଖାଇକି ଦେଖିବା, ଲଙ୍କା ପଡିନି।
ଖା।
ଆମ୍।
ଆ ଗୁନୁଆ। ସାଙ୍ଗମାନେ, ଯାହା ହଉ, ମୋର ଆଜି ଇଚ୍ଛା ଥିଲା ଟିକେ ଉପମା ଖାଇବା ପାଇଁ।
ପାଗଟା ବି ଭଲ ଅଛି, ଗରମ ଗରମ।
ଭାବୁଥିଲି। ପାଗଟା ବି ବଢିଆ ହେଇଛି, ଗରମ ଗରମ ଉପମା ଖିଆ ହେଲା। ଏ ରାଗ କଞ୍ଚା ଲଙ୍କା ପକେଇଛୁ ନା?
ହୁଁ। କଞ୍ଚା ଲଙ୍କା ଗୋଟେ ସ୍ପୁନରେ ଟିକେ ଉପମା, ଗୋଟେ କଞ୍ଚା ଲଙ୍କା ନିଅ, ଭଲ ଲାଗିବ।
ନାଇଁ, ମତେ ଏମିତି ରାଗ ଲାଗିଲାଣି ଆଉ।
କିଛି ରାଗ ନାହିଁ, ହଁ।
ମତେ ଏମିତି ରାଗ ଲାଗୁଛି।
ଆରେ ଖାଇକି ଦେଖ, ଟିକେ ରାଗ ହେଲେ ହିଁ ଭଲ ଲାଗେ।
ରାଗ ନା, ବହୁତ ରାଗ ହେଇଗଲେ ମୁଁ ଖାଇପାରିବିନି।
ହୁଁ, କଣ ଧନ, ଆସୁନୁ।
ଖାଇଛୁ ବୋଲି କଣ ଖାଇବୁନୁ ଆଉ? ଗୋଟେ ପିଲାର ସବୁବେଳେ ନାଟକ।
ଖାଇବାରେ ତାର ସବୁବେଳେ ନାଟକ ହେଲା। ତାକୁ ହଷ୍ଟେଲ ଛାଡିବି, ଦେଖିବେ ସବୁ, ତାକୁ ହଷ୍ଟେଲ ଛାଡିବି।
ହଷ୍ଟେଲ ଛଡା ହବ ତତେ। ଏଇ କଥା ହେଇଗଲା। ସେ ଖୁସି ବା, ଏଇ ସେ ଖୁସି।
ହଉ, ସେ କେତେ ଦିନ ଖୁସି ହଉ, ଯାଉ ତ ଗୋଟାଏ ରାତି ଖାଲି ହଷ୍ଟେଲରେ କାଟୁ, ତାପରେ ସେ ଜାଣିବ ସେ ଖୁସିଟା।
ଛତୁଆ ଖାଇକି ରହିବ, ତାର କଣ ଅଛି? ତା ଖୁସି ସେଇ ଲାଗି ଆଉ କଣ ନା? କଣ କହୁଛୁ?
ଗୋଟାଏ ରାତି
ଛତୁଆ ଖାଇକି ରହିବୁ? ଆରେ ଆରେ, ଦାନ୍ତ ଦେଖ ଯିବା ଏଇ। ତାର ଭାରି ଆନନ୍ଦ। ହଁ, ସତରେ।
ଆନନ୍ଦ କେତେବେଳେ ପାନନ୍ତର ହେଇଯିବ ଗୋଟାଏ ରାତି ରହିଲା ପରେ। ଛାଁ ତ କାନ୍ଦି ବୋବେଇକି ମତେ ନେଇଯା ଜାଣିବ ତାପରେ।
ସାଙ୍ଗମାନେ, ସନ୍ଧ୍ୟାବେଳେ ଉପମା ଖିଆଟା ଚାଲିଲା। ଯଦି ଆମର ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।